ବରଗଡ଼ ଜିଲ୍ଲା କୁଦୁଲା ଦୁଷ୍କର୍ମ ମାମଲାରେ ଜିଲ୍ଲା ଏସ୍ପି ଏବଂ ପୀଡ଼ିତାକୁ ସାକ୍ଷାତ କଲେ ଓଡ଼ିଶା ସିଡୁଲ କାଷ୍ଟ ଫେରେଡ଼ସନ, ଧର୍ମଗଡ଼। ଅଲ ଓଡ଼ିଶା ସିଡୁଲ କାଷ୍ଟ ଫେରେଡ଼ସନ, ଧର୍ମଗଡ଼ ତରଫରୁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କୁଦୁଲା ଗ୍ରାମରେ ଘଟିଯାଇଥିବା ଏକ ଅଭାବନୀୟ ଲଜ୍ଜାଜନକ ଘଟଣା ସମ୍ବନ୍ଧରେ ଦୀର୍ଘ 16 ଦିନ ପରେ ଅଲ ଓଡ଼ିଶା ସିଡୁଲ କାଷ୍ଟ ଫେରେଡ଼ସନ, ଧର୍ମଗଡ଼ ଖବର ପାଇ ଗ୍ରାଉଣ୍ଡ ଜିରୋକୁ ଯାଇ ସତ୍ୟାସତ୍ୟ ଜାଣିଲା ପରେ ଆଜି ବରଗଡ଼ ଜିଲ୍ଲା ଆରକ୍ଷୀ ଅଧିକାରୀ ଏବଂ ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଥିବା ପୀଡ଼ିତାକୁ ସାକ୍ଷାତ କରିଥିଲେ। ଘଟଣାର 16 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ଦୋଷୀକୁ ଉଚିତ ଶାସ୍ତି ଦେଇପାରିନାହାନ୍ତି। ଯଦି 3-4 ଦିନ ଭିତରେ ପୀଡ଼ିତ ପରିବାରକୁ ନ୍ୟାୟ ନ ମିଳିଲେ, ତେବେ ବିଭିନ୍ନ ଦଳିତ ସଂଗଠନ ଏବଂ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଅଲ ଓଡ଼ିଶା ସିଡୁଲ କାଷ୍ଟ ଫେରେଡ଼ସନ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦିଗମ୍ବର ଦୁରିଆ, ଜିଲ୍ଲା ଉପସଭାପତି ବିନ୍ଦୁ ମହାନତ, ଜିଲ୍ଲା ଛାତ୍ର ସଂଯୋଗ ଢଗ ନାୟକ, ଲକ୍ଷ୍ୟଜ୍ୟୋତି ଜାଲ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ସହିତ କୃଷ୍ଣଚନ୍ଦ୍ର ଲହଜଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତାର କିଛି ଦରକାର ନାହିଁ। ତାର ଭିତରେ ଆମର କିଛି ଯେହେତୁ ମୁଁ ତୁମର ମା ଭଳିଆ।
ମା বোন କେତେ ଜଣ? ତିନି ଜଣ ଥିଲେ ଆଜ୍ଞା। ଲେଡିଜ ଲୋକ କେତେ ଜଣ? ତିନି ଜଣ ଥିଲେ।
ଏକଲା।
ସେମାନେ କେତେ?
ସେମାନେ କେନେ?
ଥିଲେ?